ସମ୍ବଲପୁରୀ ବସ୍ତ୍ରାଳୟ ପକ୍ଷରୁ ନୀଳାଚଳ ଅର୍ବାନ ହାଟରେ ସ୍ୱତନ୍ତ୍ର ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ମେଳା ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ ତାକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁରୀ ବସ୍ତ୍ରାଳୟ ପରିଚାଳନା ନିର୍ଦ୍ଦେଶକ ଶିଶିର କୁମାର ନାଗ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଳ୍ପ କେନ୍ଦ୍ର ସାଧାରଣ ପରିଚାଳକ ଅମୂଲ୍ୟ ରତ୍ନପଣ୍ଡା, ସହକାରୀ ନିର୍ଦ୍ଦେଶକ ଶ୍ରୀକାନ୍ତ ଶ୍ରୀଚନ୍ଦନ, ବାଣିଜ୍ୟ ଅଧିକାରୀ ହେମନ୍ତ ଚନ୍ଦ୍ର ମିଶ୍ର ଉପସ୍ଥିତ ଥିଲେ। ଜାତୀୟ ପୁରସ୍କାର ପ୍ରାପ୍ତ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ସାମଗ୍ରୀ ମେଳାରେ ସ୍ଥାନ ପାଇଛି। ସମ୍ବଲପୁର, ବରଗଡ଼, କଟକ, ସୋନପୁର, ଆଠଗଡ଼, ଢେଙ୍କାନାଳ, ବାରିପଦା, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ବଲାଙ୍ଗୀର ଓ ବୌଦ୍ଧ ଜିଲ୍ଲାର 18ଟି ସଂସ୍ଥା ମେଳାରେ ଯୋଗ ଦେଇଛନ୍ତି। ଆଗାମୀ 31 ତାରିଖ ପର୍ଯ୍ୟନ୍ତ ଏହି ମେଳା ଅନୁଷ୍ଠିତ ହେବ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ସ୍ୱତନ୍ତ୍ର ହସ୍ତତନ୍ତ୍ର ମେଳା 2022। ଆମର ଯେଉଁମାନେ ନ୍ୟାସନାଲ୍, ଷ୍ଟେଟ୍ ଲେବୁଲରେ ଆୱାର୍ଡ଼ ପାଇଛନ୍ତି, ସେଇମାନଙ୍କର ହସ୍ତତନ୍ତ, ତା ସହିତ ବସ୍ତ୍ର, ଉନ୍ନତ ମାନର, ଉଚ୍ଚ ମାନର, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ସମ୍ପୂର୍ଣ୍ଣ ଜିନିଷ ଏଠାରେ ବିକ୍ରି କରାହେଉଛି। ଲୋକମାନଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ଆସନ୍ତୁ, ଏଠାରେ ପସନ୍ଦ କରନ୍ତୁ, କିଣନ୍ତୁ। ଓଡ଼ିଶାର ଯେଉଁ ନିଜସ୍ୱ କଳାକୃତି ଅଛି, ତାକୁ ବଢ଼ିବାରେ ସହଯୋଗ କରନ୍ତୁ। ଆମର ଶିଳ୍ପୀମାନେ ବଞ୍ଚନ୍ତୁ, ଆହୁରି ଅଧିକ ନାଁ କରନ୍ତୁ। ହସ୍ତତନ୍ତ୍ର ମେଳା ଉଦ୍ଘାଟନ ହେଲା। ଆମେ ଏହାର ପ୍ରଚାର ପ୍ରସାର କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିବୁ, ଯେମିତି ଅଧିକରୁ ଅଧିକ ଲୋକ ଏଠାରେ ଆସିବେ ଓ ଜନସାଧାରଣ ଆସି ଏଠାରେ ପାର୍ଟିସିପେଟ୍ କରି ଜିନିଷ ପସନ୍ଦ କରିବେ, ଉପଯୁକ୍ତ ଜିନିଷ ଘରକୁ କିଣିକି ନେବେ।